ଯଦି 90+ ରଖିବାକୁ ଚାହୁଁଛ, ତାହେଲେ ତୁମକୁ ଏଇ ଜିନିଷଟା କରିବାକୁ ପଡ଼ିବ। ତୁମେ ଜାଣିଛ ପିଲାମାନେ, ବିଷୟବସ୍ତୁରୁ 60% ପଡ଼ୁଛି, ପ୍ରୋଜ୍, ପୋଏଟ୍ରି, ଗଳ୍ପରୁ ଏବଂ ଅନ୍ୟରୁ ସବୁ 40% ପଡ଼ୁଛି ମାର୍କ। ତ 60 40 ମିଶିଲେ ହିଁ ତୁମର 100 ହେଉଥିବ। ସେଥିପାଇଁ ପିଲାମାନେ, ବହୁତ ପିଲା କ'ଣ କରନ୍ତି ନା, ଏଇ ଯେଉଁ ପତ୍ର ଲିଖନ, ଦରଖାସ୍ତ, ଗଦ୍ୟାଂଶ, କବିତାଂଶ, ଅନୁଚ୍ଛେଦ କୁ ଅଧିକ ଫୋକସ୍ କରନ୍ତିନି। କିନ୍ତୁ ମୋର ଗୋଟେ ସଜେସନ୍ ଅଛି ପିଲେ, ତୁମେ ଏଥିରେ ଅଧିକ ଟିକେ ଫୋକସ୍ କର। ତ ଆଜିର ଏ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟେ ଦରଖାସ୍ତ, ଗୋଟେ ସୁନ୍ଦର ଦରଖାସ୍ତଟିଏ। 2023ର ବୋର୍ଡ଼ ପରୀକ୍ଷା ପାଇଁ ଆସିବ ଏଇ ପ୍ରଶ୍ନଟିଏ ନିଶ୍ଚିନ୍ତ ପିଲେ ଅରରେ। ତ ନିଶ୍ଚିନ୍ତ ତାକୁ ପଢ଼ିଦେବ ପିଲାମାନେ ଆଉ ଘୋଷିଦେବ ପିଲାମାନେ। ଆଉ ବଢ଼ିଆ ଜିନିଷଟିଏ ଆଉ ସହଜ ବି ଦରଖାସ୍ତ। ଆଉ ଆମେ ଆଧିରୁ ବି 5ରୁ 5 ଆଣିବା, ପୁରା ଫୁଲ୍ ମାର୍କ 5ରୁ 5 ରଖିବା। ତ ଜାଣିଛ ପିଲାମାନେ, ଡେଲି ତୁମର 3:30ରୁ ଲାଇଭ୍ କ୍ଲାସ୍ ହେଉଛି, ତ ସମସ୍ତେ ଏଥିରେ ଯୋଡ଼ି ହେବ। ଆଜିର ଏଇ ଯେଉଁ କ୍ଲାସ୍ରେ ଆମେ କେମିତି ଦରଖାସ୍ତ ଉପରେ ଆଲୋଚନା କରିବା। ଦରଖାସ୍ତ ଗୋଟେ ବଢ଼ିଆ ଦରଖାସ୍ତଟିଏ, ସିଲେକ୍ସନ୍ ପ୍ରଶ୍ନଟିଏ, +2 ସେକେଣ୍ଡ ଇୟର୍ କଳା, ବିଜ୍ଞାନ, ବାଣିଜ୍ୟ ପିଲାମାନଙ୍କ ପାଇଁ ବଢ଼ିଆ ସୁନ୍ଦର ପ୍ରଶ୍ନଟିଏ। ଯିବା ଆମେ ଦେଖିବା କ'ଣ ରହିଛି ପ୍ରଶ୍ନ। ପିଲେ, ତୁମ ସ୍କ୍ରିନ୍ ସାମ୍ନାରେ ଦେଖ। ପିଲେ, ଦେହ ବି ଠିକ୍ ନାହିଁ, ଫିର୍ ବି ତୁମର କ୍ଲାସେସ୍ ଗୁଡ଼ା ନେଉଛି। ତୁମ ଅଞ୍ଚଳରେ ଏକ ପଶୁ ଚିକିତ୍ସାଳୟ ଖୋଲିବା ପାଇଁ ରାଜ୍ୟ ପଶୁ ଚିକିତ୍ସା ନିର୍ଦ୍ଦେଶକଙ୍କ ନିକଟକୁ ଦରଖାସ୍ତ ଲେଖ। ପିଲେ, କ'ଣ ହେଇଛି ନା, ତୁମ ଅଞ୍ଚଳରେ ଏକ ପଶୁ ଚିକିତ୍ସାଳୟ ଖୋଲିବା ପାଇଁ ରାଜ୍ୟ ପଶୁ ଚିକିତ୍ସା ନିର୍ଦ୍ଦେଶକଙ୍କ ନିକଟକୁ ଦରଖାସ୍ତ ଲେଖିବା। ମାନେ କ'ଣ ନା, ଆମ ଅଞ୍ଚଳରେ ଗୋଟେ ପଶୁ ଚିକିତ୍ସା କରାଯିବ। କାହିଁକି ନା ସମସ୍ତେ ପ୍ରାୟତଃ ଗୃହପାଳିତ ପଶୁ ନିଜ ନିଜ ଘରେ ରଖିଛନ୍ତି। ପ୍ରାୟତଃ ସମସ୍ତେ ନିଜ ଗୃହପାଳିତ ପଶୁ ନିଜ ନିଜ ଘରେ ଘରେ ରଖିଛନ୍ତି, ହେଲା। ତ ଆମେ ସେଥିପାଇଁ କ'ଣ କରିବା? ଯେହେତୁ ଗୃହପାଳିତ ପଶୁଙ୍କର ସିନା କହିବାକୁ ତାଙ୍କର ପାଟିରେ କଥା ବାହାରୁନି, କିନ୍ତୁ ତାଙ୍କର ବି ଦେହ ଖରାପ ହୁଏ, ତ ତାଙ୍କୁ ଚିକିତ୍ସା କରିବା ପାଇଁ ଡାକ୍ତରଖାନାଟିଏ ଦରକାର। ତ ଆମେ ଯେହେତୁ ମଣିଷମାନଙ୍କ ଚିକିତ୍ସା ପାଇଁ ଡାକ୍ତରଖାନାଟି ଘର ପାଖରେ ରହୁଛି ବା 1-2 କିଲୋମିଟରରେ, କିନ୍ତୁ ପଶୁମାନଙ୍କ ପାଇଁ ତ ନାହିଁ। ତ ଆମେ କ'ଣ କରିବା ନା, ସେ ଗୋଟେ ଡାକ୍ତରଖାନା କରିବା ପାଇଁ ଆମେ ଲେଖିବା ଦରଖାସ୍ତ ଜିଲ୍ଲା ପଶୁ ଚିକିତ୍ସା ନିର୍ଦ୍ଦେଶକଙ୍କୁ, ହେଲା। ତ ଏଇଆ ଥିଲା। ତ ଲେଖିବା ଆମର କ'ଣ? ଆମେ ସଦାବେଳେ ପାଇଁ ମୁଁ ତୁମକୁ କହିଛି ପିଲେ, ଯେତେବେଳେ ଲେଖୁଛେ ଟିକେ ସମ୍ମାନନୀୟ ଉପରେ ଦେଇ ଲେଖିବା, ହେଲା। ତ ଦେଖ କ'ଣ ଲେଖିବା ପିଲେ। ଆମେ ଲେଖିଲେ, ସମ୍ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶକ, ରାଜ୍ୟ ପଶୁ ଚିକିତ୍ସା ବିଭାଗ, ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ, 9 ମହଲା, ଭୁବନେଶ୍ୱର। ପୁରା ଡିଟେଲ୍ସ ଆଡ୍ରେସ୍ ସହିତ ଏଇଟାକୁ ଲେଖିଲେ ପିଲେ, ହେଲା। ତ ଏଇଟା ମନରୁ ମୁଁ କିଛି ଆଣିନି, ଯେହେତୁ ଦେଇଛି ଏଠି ଲେଖିବାକୁ ସବଜେକ୍ଟରେ ପଶୁ ଚିକିତ୍ସା ନିର୍ଦ୍ଦେଶକଙ୍କ ନିକଟକୁ ପତ୍ର ଲେଖିବା ବା ଦରଖାସ୍ତଟି ଲେଖିବା। ତ ସେଥିପାଇଁ ମୁଁ ଲେଖିଲି, ମା ସମ୍ମାନନୀୟ ବା ଶ୍ରୀଯୁକ୍ତ ନିର୍ଦ୍ଦେଶକ, ରାଜ୍ୟ ପଶୁ ଚିକିତ୍ସା ବିଭାଗ, ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ, 9 ମହଲା, ଭୁବନେଶ୍ୱର। ବିଷୟ ହେଲା ପଶୁ ଚିକିତ୍ସାଳୟ ଖୋଲିବା ପାଇଁ ଆବେଦନ। ବିଷୟବସ୍ତୁ ଏତିକି ଲେଖିଲ। ତାପରେ ଲେଖିବା ମହୋଦୟ ସମପଶୁ, ଡଟ୍ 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 ଦେଇକି ସମପଶୁ ଲେଖିଲେ, ହେଲା। ଏଇଟା ତ ସମସ୍ତେ ଲେଖିଛ ତମେ ମାନେ, ପଞ୍ଚମରୁ ବି କ'ଣ ଚତୁର୍ଥରୁ କି ଦ୍ୱିତୀୟରୁ ବି ସମସ୍ତେ କ'ଣ କର ନା ଦରଖାସ୍ତ ବି ଲେଖିଛ, ହେଲା। ତ ଦେଖିବା ତାପରେ କ'ଣ ଲେଖିବା। ଆମେ କାହା କତିକି ଲେଖୁଛେ ନା ପଶୁ ଚିକିତ୍ସାଳୟ ଖୋଲିବା ପାଇଁ, ହଁ, କାହା କତିକି ନା ରାଜ୍ୟ ପଶୁ ଚିକିତ୍ସା ବିଭାଗ କତିକି, ହେଲା। ତ ଦେଖିବା ମହାଶୟ କ'ଣ ଲେଖିଲେ? ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଗଣ, ମାନେ ଆମେ ଆପଣଙ୍କୁ ନିବେଦନ କରୁଛୁ। ଆଉ ନିବେଦନ କରିବାର କାରଣ କ'ଣ ନା ଆମେ ସମସ୍ତେ ସ୍ୱାକ୍ଷର ମାନେ କ'ଣ, ଆମେ ଏଇ ଗ୍ରାମର ସାଲେପୁର ପଞ୍ଚାୟତ ସମିତିର ବେତେଇ ଗ୍ରାମର ଅଧିବାସୀ ଅଟୁ। ଆମେ ସମସ୍ତେ କ'ଣ ନା ସାଲେପୁର ଯେଉଁ ପଞ୍ଚାୟତ ରହୁଛି, ସେଇ ପଞ୍ଚାୟତର ବେତେଇ ଗୋଟେ ଗାଁ ଅଛି, ସେ ଗାଁର ଅଧିବାସୀ ପିଲେ। ତୁମେ ତୁମ ଯେକୌଣସି ଗାଁ, ଯେକୌଣସି ପଞ୍ଚାୟତ ଲେଖିଲେ ବି କିଛି ଭୁଲ ହେବ ନାହିଁ ପିଲେ। ଏଇ ଗ୍ରାମଟି ସାଲେପୁର ବ୍ଲକର ଏକ ଅବହେଳିତ ଗ୍ରାମ। କାହିଁକିନା ଅନେକ ଗାଁ ଗୁଡ଼ିକ ଆମ ଗାଁ ମଧ୍ୟରେ କ'ଣ ହେଇଛି ନା ଡେଭଲପମେଣ୍ଟ ହେଇସାରିଲାଣି, କିନ୍ତୁ ଆମ ଏଇ ଯେଉଁ ବେତେଇ ଗାଁଟି ସେ ସାଲେପୁର ବ୍ଲକରେ ରହିଲେ ବି ମଧ୍ୟ, ସାଲେପୁର ବ୍ଲକ ଏତେ ଡେଭଲପମେଣ୍ଟ କଲେ ମଧ୍ୟ ବି ଆମ ବ୍ଲକଟି ଏତେ ଡେଭଲପମେଣ୍ଟ ହେଇନାହିଁ। ୟାକୁ ବି ଆଡ଼୍ କରିପାରିବ। ଏବଂ ଆମେ ସବୁ କ୍ଷେତ୍ରରେ ଅବହେଳିତ। ଏହି ଗ୍ରାମ ପ୍ରତି କୌଣସି ଉଚ୍ଚ କର୍ତ୍ତୃପକ୍ଷଙ୍କର ସଦୟ ଦୃଷ୍ଟି ପଡ଼ୁନାହିଁ। ଓକେ, ତାପରେ କ'ଣ ହେଲା ଦେଖିବା। ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନ କ୍ଷେତ୍ରରେ ଏହି ଗ୍ରାମର ଅଧିବାସୀମାନେ ଚିର ଅବହେଳିତ ହୋଇ ରହିଛନ୍ତି। ଏହି ଗ୍ରାମରେ ଅନେକ କୃଷିଜୀବୀ ରହିଥିବାରୁ ସେମାନେ ଗୋ ସମ୍ପଦକୁ ଜୀବିକା ଅର୍ଜନ ମାଧ୍ୟମ କରିଛନ୍ତି। ତେବେ ବିଭିନ୍ନ ସମୟରେ ଗୋରୁ ଗାଈ ଏବଂ ଅନ୍ୟାନ୍ୟ ଗୃହପାଳିତ ପଶୁମାନେ ରୋଗ ପୀଡ଼ିତ ହୋଇ ଚିକିତ୍ସା ଅସୁବିଧାରୁ ମୃତ୍ୟୁବରଣ କରୁଛନ୍ତି। ଏହାଦ୍ୱାରା ନିରୀହ ଚାଷୀଟି ଆର୍ଥିକ ମାନଦଣ୍ଡ ଦୁର୍ବଳ ହେଉଛି। କ'ଣ ମୁଁ ଆଗରୁ ଯେମିତି ମୁଁ କହିଲି, ମଣିଷମାନଙ୍କ ପାଇଁ ଯେମିତି ବି ଡାକ୍ତରଖାନାଟିଏ ଗୋରୁମାନଙ୍କ ପାଇଁ, ପଶୁମାନଙ୍କ ପାଇଁ ଦରକାର। ତ ଆମେ ପ୍ରଥମରୁ ଲେଖିଲେ କି ସାଲେପୁର ଯେଉଁ ରହୁଛି ଆମର ପଞ୍ଚାୟତ ଭିତରେ ବେତେଇ ଗାଁଟି ସବୁଠାରୁ ଅବହେଳିତ ଗାଁ ଏବଂ ବଡ଼ ବଡ଼ିଆ ଲୋକଙ୍କର ଦୃଷ୍ଟି ଜମା ହେଲେ ବି ଏ ଗାଁରେ ପଡ଼େ ନାହିଁ। ଆମେ ପ୍ରାୟ ବହୁତ ଅବହେଳିତ ପିଲାମାନେ ଆକୁ ଲେଖିଲେ। ସାଧାରଣ ଯେତେବେଳେ କୃଷିଟି ସବୁ ବଡ଼ ଲୋକିଆ କେହି ଗାଈ ରଖନ୍ତିନି, middle class, poor class family ଲୋକମାନେ ଗାଈ ଗୋରୁ ରଖନ୍ତି, କାହିଁକିନା ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ। ତ ସାଧାରଣ ଲୋକମାନେ ଯେତେବେଳେ କୃଷିଜୀବୀ ବା ଏଇ ଯେଉଁ କୃଷିଜୀବୀମାନେ କ'ଣ କରନ୍ତି, ଯେତେବେଳେ ନିଜର ଗୋରୁ ରଖିଛନ୍ତି ଏବଂ ଅନ୍ୟାନ୍ୟ ଗୃହପାଳିତ ରୋଗକୁ ରଖିଛନ୍ତି, ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଯେଉଁ ରୋଗ ଆସୁଛି ସେଥିରେ ପୀଡ଼ିତ ହେଇକି ମୃତ୍ୟୁବରଣ କରୁଛନ୍ତି, ଯାହାଫଳରେ ଚାଷୀଟି ତା'ର ଆର୍ଥିକ ମାନଦଣ୍ଡକୁ କ'ଣ କ୍ଷତି ପଡ଼ୁଛି ବା ଦୁର୍ବଳ ହେଇଯାଉଛି। ଏଣୁ ଆମର ବିନୀତ ଅନୁରୋଧ, ଆମେ ଆପଣଙ୍କୁ ଅତି ରିକ୍ୱେଷ୍ଟ ସହ ଅନୁରୋଧ କରିକି ଆପଣ ଦୟାପରବଶ ହୋଇ ଏହି ଅଞ୍ଚଳରେ ଗୋଟିଏ ପଶୁ ଚିକିତ୍ସାଳୟ ସ୍ଥାପନ କଲେ ଆମ୍ଭେମାନେ ଚିରଉପକୃତ ହେବୁ। କେଉଁମାନେ ନା ସାଲେପୁର ପଞ୍ଚାୟତର ବେତେଇ ଗାଁର ସବୁ ଗ୍ରାମବାସୀ ବୃନ୍ଦ, ଆମେ ଆପଣଙ୍କ ଉପରେ କ'ଣ ଚିରଉପକୃତ ହେବୁ। ହେଲା, ବେତେଇ ଗାଁ ଡେଟ୍ ପକାଇଲେ ଇତି ଆପଣଙ୍କ ବିଶ୍ୱସ୍ତ 4-5 ଜଣଙ୍କ ଗାଁର ନାଁ ଲେଖିବା ପିଲେ। ହେଲା, ତ ଠିକଣା ଦେବା କେମିତି କେମିତି ହେବ? ଠିକଣା ନ ଲେଖିଲେ ସେ କେଉଁଠି କରିବା? ସେ ଜାଣିଛନ୍ତି କ'ଣ ବେତେଇ ଗାଁ କିଏ? ଆମେ ତାଙ୍କୁ ଠିକଣା ଦେବା। ତ ତମ ବି ତୁମର ଯେଉଁ ଯେଉଁ ଗାଁ ଲେଖିବ ତାର ଠିକଣା ଦେବ। କ'ଣ ଲେଖିଲେ? ପ୍ରେରକରେ ଲେଖିବା ବେତେଇ ଗାଁର ଗ୍ରାମବାସୀ ବୃନ୍ଦ ଆଉ ବେତେଇ ପ୍ରାପ୍ୟେଷୁ, ଯେଉଁଟାକି ପ୍ରାପ୍ତେଷୁ ଯେଉଁ କହୁଛେ, ନିର୍ଦ୍ଦେଶକ, ରାଜ୍ୟ ପଶୁ ଚିକିତ୍ସା ବିଭାଗ, ସାଲେପୁର, କଟକ 9 ମଲା, ଭୁବନେଶ୍ୱର, ଖୋର୍ଦ୍ଧା। ହେଲା, ତ ଆମର ଯେଉଁ ପଶୁ ଚିକିତ୍ସା ପାଇଁ ଗୋଟେ କ'ଣ ହେବା ଦରକାର ପିଲେ ନା ଡାକ୍ତରଖାନା ବା ପଶୁ ଚିକିତ୍ସାଳୟ ପାଇଁ ଆମେ ପତ୍ର ଲେଖୁଥିଲେ କାହା କତିକି ନା ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟଙ୍କ କତିକି। ହେଲା, ତ ବଢ଼ିଆ ସୁନ୍ଦର ଭାବରେ ଲେଖିବ। ଯଦି ଆଉ ଟିକେ ବି ଆଡ଼୍ କରିବ କିଛି ଖରାପ ହେବନି। ଯଦି ଆଉ 2-4 ଲାଇନ୍ ଆଡ଼୍ କରି ବଡ଼ କରିବାକୁ ଚାହୁଁଛ, କ'ଣ ଆଡ଼୍ କରିବ ମଝିରେ ମଝିରେ ନା ଆମର ପ୍ରାୟ ଗାଁରେ 40 40 40 ତ ଅଧିକ ହେଇଯିବ ପିଲେ, 4ରୁ 6 ହଜାର ଲୋକମାନେ ବସବାସ କରୁଛୁ ପାଖାପାଖି। ତା ଦେହରୁ ପ୍ରାୟ 3000 ଲୋକ ବା ପାଖାପାଖି 300 ପରିବାରର ଲୋକ ଗାଈ ଦୋଟି ଲେଖାଏଁ ରଖିଛନ୍ତି ଏବଂ ସେ ଅନେକ ସମୟରେ ଯେଉଁ ରୋଗ ଆସୁଛି ସେଥିରେ ଆମେ ଭାରି ହଇରାଣ ହେଉଛୁ ନେବା ପାଇଁ, କାହିଁକି ନା ଆମର ଏଠାରୁ ଡାକ୍ତରଖାନାଟି, ପଶୁ ଚିକିତ୍ସାଳୟଟି 20 କିଲୋମିଟର ଦୂରରେ ରହୁଛି। ତ ଏମିତି କିଛି ଆଡ଼୍ କରିକି ଲେଖିବ, ଯାହାଫଳରେ କି ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏମିତି ଗୋଟେ ପତ୍ର ଲେଖିବ ଯେତେବେଳେ କି ଦରଖାସ୍ତ ଲେଖିବ, ଯେତେବେଳେ କି ଜଣେ ଟିଚର ଦେଖିବ ତୁମର ଖାତାକୁ, ତାର ଦୃଷ୍ଟି ଆକର୍ଷଣ କରାଯିବ। ସୁନ୍ଦର ଅକ୍ଷର, ସୁନ୍ଦର ୱାର୍ଡ଼, ସୁନ୍ଦର ଉଚ୍ଚାରଣ ଥିବ। ଓକେ, ତ MIL 90+ ବି ରହିବ ସମସ୍ତଙ୍କର। ସେଥିପାଇଁ ଦରଖାସ୍ତଟିଏ ଇମ୍ପୋର୍ଟାଣ୍ଟ ଥିଲା। 5 ମାର୍କରୁ 5 ମାର୍କ ଆଣିବା ପାଇଁ ସିଲେକ୍ସନ୍ ପ୍ରଶ୍ନଟିଏ ଥିଲା। 2023ର ବୋର୍ଡ଼ ପରୀକ୍ଷାରେ ପିଲାମାନେ ଏଇ ପ୍ରଶ୍ନଟି ଆସିବ। ଯଦି ତୁମେମାନେ ନୂଆ ଆସିଛ ପିଲାମାନେ, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଓକେ, thank you ପିଲାମାନେ, ଜୟ ହିନ୍ଦ।